ଓଡ଼ିଆରେ ଗୋଟିଏ ଉକ୍ତି ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କରୋନା ପାଇଁ ତାଲାବନ୍ଦ ବେଳେ ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ଯାଜପୁର ବଡ଼ଚଣା ବ୍ଲକ ଖରମଙ୍ଗି ଗାଁର କୁନିପୁଅ ଉଦୟ। ଖେଳିବା ବୁଲିବା ବୟସରେ ଗୁଗୁଲରୁ ହିନ୍ଦୀ ମହାଭାରତ ପଢ଼ି ନିଜସ୍ୱ ଢଙ୍ଗରେ ଅନୁବାଦ କରିଛନ୍ତି ଉଦୟ। ଦେଖନ୍ତୁ ଏହି ରିପୋର୍ଟ।
ଉଦୟ କୁମାର ସାହୁ, ବୟସ 12 ବର୍ଷ, ପରିଚୟ ଅନୁବାଦକ। ଯାଜପୁର ବଡ଼ଚଣା ବ୍ଲକ ଖରମଙ୍ଗି ଗାଁ ଚନ୍ଦ୍ରକାନ୍ତ ସାହୁ ଓ ଜୟଶ୍ରୀ ସାହୁଙ୍କର ପୁଅ ହେଉଛନ୍ତି ଉଦୟ। କୁନି ପିଲା, କିନ୍ତୁ ଅନ୍ୟ ପିଲାଙ୍କଠାରୁ ଭିନ୍ନ ତାଙ୍କର ରୁଚି। ଖରମଙ୍ଗି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଉଦୟ ମାସେ ଭିତରେ ହିନ୍ଦୀ ମହାଭାରତକୁ ପଢ଼ି ଓଡ଼ିଆରେ ନିଜସ୍ୱ ଢଙ୍ଗରେ ଅନୁବାଦ କରି ଚର୍ଚ୍ଚାକୁ ଆସିଛନ୍ତି।
ଏହାକୁ ଲେଖିବା ପାଇଁ ମୋତେ ଏକ ମାସ ସମୟ ଲାଗେ। ଏହାକୁ ମୁଁ 250 ପୃଷ୍ଠା ମଧ୍ୟରେ ଲେଖିଛି। ଏଥିରେ ମୋତେ ଅର୍ଜୁନଙ୍କ ଚରିତ୍ର ବହୁତ ଭଲ ଲାଗେ, କାରଣ ସେ ଧର୍ମର ମାର୍ଗରେ ସବୁବେଳେ ଚାଲନ୍ତି ଓ ସେ ଭକ୍ତି, କର୍ମ ଇତ୍ୟାଦି ନୀତିକୁ ଅବଲମ୍ବନ କରନ୍ତି ଓ ସେ ଜଣେ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର।
ମହାଭାରତ ଯେତେବେଳେ ସେ ଟିଭିରେ ଦେଖିଲା, ସେ ଭାବିଲା ମୁଁ ଆଉ କିଛି ତା ବିଷୟରେ ଅତ୍ୟଧିକ ଜାଣିପାରିବି କି ଚରିତ୍ରମାନଙ୍କ ବିଷୟରେ। ତେଣୁ ସେ ଆମର ଫୋନ୍ରୁ, ଗୁଗୁଲରୁ ମହାଭାରତର ହିନ୍ଦୀ ସ୍କ୍ରିପ୍ଟକୁ ଡାଉନଲୋଡ଼ କରି ତାକୁ ନିଜସ୍ୱ ଭାଷା ଦେଇ ଓଡ଼ିଆରେ ଅନୁବାଦ କରି ଲେଖିଅଛି। ତାର ଅସୁବିଧା ସତ୍ତ୍ୱେ, ଶାରୀରିକ ଅସୁବିଧା ସତ୍ତ୍ୱେ ସେ ପରିଶ୍ରମ କରିଛି। ଆଜି ତା ପରିଶ୍ରମ ସାକାର ହେଇଛି, ମାନେ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମହାମାରୀ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଉଦୟ ପ୍ରଥମେ ଟିଭିରେ ମହାଭାରତ ଦେଖିଥିଲେ। ପରେ ପୌରାଣିକ ଚରିତ୍ର ଏବଂ ଘଟଣାବଳୀ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ଏହାପରେ ସେ ଗୁଗୁଲରୁ ହିନ୍ଦୀ ମହାଭାରତକୁ ଡାଉନଲୋଡ୍ କରି ପ୍ରତିଦିନ ଦେଖନ୍ତି, ଆଉ ସେଥିରୁ ଯାହା ବୁଝନ୍ତି ତାକୁ ନିଜ ଢଙ୍ଗରେ ଅନୁବାଦ କରନ୍ତି। ଆଉ ମାସେ ଭିତରେ 250 ପୃଷ୍ଠା ମହାଭାରତ ଲେଖିବାରେ ସକ୍ଷମ ହୋଇଛନ୍ତି ଉଦୟ।
ଅନ୍ୟ ପିଲା ବି ଖେଳିଲା ବେଳେ ସିଏ ଭାବେ, ସିଏ ଟାଇମ୍ ଦିଏ ଖେଳିବାକୁ, କିନ୍ତୁ ତା'ର ଟାଇମିଂ ଅଛି ଯେ ୱାନ୍ ମାନେ 1 ଘଣ୍ଟା 1 ଆୱାର ଖେଳିକି ତାପରେ ଆସିକି, ମାନେ ତାକୁ କେହି କହିବାକୁ ପଡ଼େନି ଯେ ତୁ ପଢ଼ କି କ'ଣ। ସେ ଅଟୋମେଟିକ୍ ମାନେ ନିଜ ଇଚ୍ଛା ଅନୁସାରେ ସେ ପଢ଼େ। ଆଉ ପେଣ୍ଟିଂ ବି ଭଲ କରେ। ସବୁଥିରେ ତା'ର ଟ୍ୟାଲେଣ୍ଟ ଅଛି, ଅଲ୍ ଟ୍ୟାଲେଣ୍ଟ କହିଲେ ଚଳେ।
ବସିକିନି କହିଲା, ଜେଜ, ମୁଁ ମହାଭାରତ ଲେଖିବି। ମୁଁ କହିଲା, କେମିତି କ'ଣ ଲେଖିବୁ ଲେଖୁନୁ। ସେ ତାର ନିଜେ ସବୁ ବୁଦ୍ଧି ବାହାର କରି ତାକୁ ଇଏ ଡାଉନଲୋଡ଼୍ କଲା ମୋବାଇଲରେ, ତାକୁ ହିନ୍ଦୀରୁ ଓଡ଼ିଆରେ ଅନୁବାଦ କଲା। ମାନେ ଡେଲି ଘଣ୍ଟାଏ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ଲେଖି ଲେଖିକିନି 250 ପୃଷ୍ଠା ଖଣ୍ଡେ ଲେଖିକି ସମାପ୍ତ ପୁରା କରିଦେଇଛି। ତା ପାଇଁ ଆମେ ବହୁତ ଖୁସି।
ପିଲାଦିନରୁ ଉଦୟଙ୍କର ଆଧ୍ୟାତ୍ମିକ ଚିନ୍ତନ ଥିବା ଯୋଗୁଁ ସେ ପୌରାଣିକ ଚରିତ୍ରଗୁଡ଼ିକୁ ବେଶ୍ ପସନ୍ଦ କରନ୍ତି। ଟିକେ ସମୟ ମିଳିଲେ ଉଦୟ ଚିତ୍ରକଳା ଏବଂ ବିଭିନ୍ନ ସୌକିନ କଳାକୃତିର ନିର୍ମାଣ କରନ୍ତି। ତୁଳସୀ ଦୁଇପତ୍ରରୁ ବାସିବା ପରି କୁନିପୁଅ ଉଦୟଙ୍କର ଏହି ଅଭିନବ ପ୍ରୟାସ ଭବିଷ୍ୟତରେ ତାଙ୍କୁ ଅନେକ ସଫଳତା ଆଣିଦେବ ବୋଲି ଆଶା କରାଯାଏ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।